ଗୋଟେ କଥା କହିବି, ହେବେ ଏମିତି ଖାଇବା ମୁଁ କେବେ ଖାଇନି। ମସ୍ତ, ପୁରା ମାଇଣ୍ଡ ବ୍ଲୋଇଂ, ଦିଲ ପୁରା ଖୁସି ହେଇଗଲା।
ତନ୍ଭି, ତନ୍ଭି, ଆରାମସେ ଖାଇବ। ଏ ଖାଇବା ସବୁ ତମର, କେହି କୁଆଡ଼େ ନେବେନି। ଆରାମସେ ଖାଅ, ତଣ୍ଟିରେ ଲାଗିବ। ତନ୍ଭି, ନିଅ, ପାଣି ପିଇ ଦିଅ। ତମେ ଠିକ ଅଛ ତ?
ଧନ୍ୟବାଦ, ଫର୍ଷ୍ଟ ଟାଇମ୍ ପାଇଁ ମୋର ଏତେ କେହି କେୟାର କଲେ, ଖୁସି ଲାଗିଲା। ଆରେ ମୁଁ ତ ଭୋକରେ ପୁରା ଭୁଲିଗଲି ତମକୁ ପଚାରିବା ପାଇଁ କି ତମେ କ'ଣ ଖାଇବ। ସବୁ ଠିକ ଅଛି ଯେ, ହେଲେ ଖାଲି ଟିକେ କ'ଣ ମିଠା ହେଇଥିଲେ ଭଲ ହେଇଥାନ୍ତା। ନା ନା, ଥାଉ ଥାଉ। ଏବେ କୁହ, ତମେ ତ କ'ଣ କହିବାକୁ ଚାହୁଁଥିଲ?
ତନ୍ଭି, ପ୍ଲିଜ ତମେ ମୋତେ ଭୁଲ ବୁଝନି। ତନ୍ଭି, ମୁଁ ତମ ସହିତ ସେମିତି କିଛି ବି କରିବାକୁ ଚାହୁଁନି। ମୁଁ ଚାହୁଁଛି କି ସରୋଗେସି ପ୍ରୋସେସରେ ତମେ ଆମ ପିଲାର ମା ହୁଅ।
କ୍ୟା ୟାର, ତମ ବଡ଼ ବଡ଼ିଆ ମାନଙ୍କର ଏଇଟା ହିଁ ପ୍ରୋବ୍ଲେମ। ଆରେ ଯଦି ପିଲା ନ ହେଲା ତ କ'ଣଟା ଅସୁବିଧା ହେଇଗଲା? ମୋ ପାଖରେ ଏତେ ପିଲା ଅଛନ୍ତି, ହେଲେ କ'ଣଟା କରୁଛନ୍ତି ସେ?
ତମେ ବୁଝିପାରିବନି ତନ୍ଭି, ଜଣେ ମା ପାଇଁ ତା ପିଲା କେତେ ଜରୁରୀ।
ଓଫୋ, ମୋର ସେସବୁ ବୁଝିବା ଦରକାର ନାହିଁ। ମତେ ଖାଲି ଗୋଟେ କଥା କୁହ, ମୁଁ ତମକୁ କେମିତି ପିଲା ଦେଇପାରିବି? ପିଲା ଦେବାକୁ ହେଲେ ସେମିତି କିଛି?
ନା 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 ନାଇଁ ତନ୍ଭି, don't worry, ତମକୁ ସେମିତି କିଛି କରିବାକୁ ପଡ଼ିବନି। ଆକ୍ଚୁଆଲି ଏସବୁ କିଛି ଡକ୍ଟର କରିବେ, ସେ ପୁଣି ସରୋଗେସି ପ୍ରୋସେସରେ।
ଦେଖ ହାଇଫାଇ, ତମେ ଯାହା ବି କହୁଛ ସେସବୁ ମୋ ମୁଣ୍ଡରେ କିଛି ବି ପଶୁନି। ବାସ୍ ଏତିକି ବୁଝିପାରୁଛି କି ତମେ ଚାହୁଁଛ ତମ ପିଲାଟା ମୋ ପେଟରେ ରହୁ, ବାସ୍ ଏଇଆ ନା?
ହେଲେ ତନ୍ଭି, ତମେ ତା ପାଇଁ ଯାହା ବି କରିବାକୁ ଚାହୁଁଛ ମୁଁ ସେ ସବୁଥିରେ ରାଜି ଅଛି। ତମେ ଯେତେ ଟଙ୍କା କହିବ ମୁଁ ସେସବୁ ଦେବାକୁ ରାଜି ଅଛି। ହେଲେ ତନ୍ଭି ପ୍ଲିଜ୍ ତମେ ମନା କର ନାହିଁ।
ହ୍ୟାଲୋ,
ତନ୍ଭି, ଜଲ୍ଦି ଆସ। ତୁ ନ ଆସିଲେ ଏ ଲୋକ ଆମ ଜିନିଷପତ୍ର ଫୋପାଡ଼ି ଦେବ ଆଉ ଆମକୁ ଘରୁ ବାହାର କରିଦେବ।
10 ମିନିଟ୍ ଭିତରେ ତୁ ଆସି ଏଠି ନ ପହଞ୍ଚିଲେ ତୋର ସବୁ ଜିନିଷପତ୍ର ସହିତ ଏ ଛୁଆଙ୍କୁ ନେଇ ବାହାରକୁ ବାହାର କରିଦେବି।
ନାଇଁ ନାଇଁ ନା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
କ'ଣ ହେଇଛି ତନ୍ଭି? ଖୁସି କ'ଣ କହୁଥିଲା?
ଆମ ଘର ମାଲିକ ସେ ଛୁଆମାନଙ୍କୁ ବାହାର କରିଦେବ ବୋଲି କହୁଛି।
କ'ଣ ଆଜି ଆଉ କାହାକୁ ଧରି ଥାଇ ଚାଲି ଆସିଲୁ? କ'ଣ ମୋତେ ଡରେଇବାକୁ? ତୁ ଭାବୁଛୁ ଆକୁ ଡରେଇକିରି ମୁଁ ମୋ ଘର ଭଡ଼ା ଛାଡ଼ିଦେବି? ଶୁଣ, ତୁ ଯଦି ଚାହିଁବୁ ମୁଁ ସବୁଦିନ ପାଇଁ ଘର ଭଡ଼ା ଛାଡ଼ିଦେବି। ମୁଁ ଯେଉଁ କଥା ତତେ କହୁଥିଲି, କ'ଣ ହେଲା? ମୁଁ ତୋର ପସନ୍ଦ ନୁହଁ? ହଉ ଛାଡ଼, ବାସ୍ ଖାଲି ଗୋଟେ ଥର ତୁ ମୋ ସହିତ, ତୁ ମୋତେ ମାରିଲୁ ଚିକିନା, ତୁ ଜାଣିନୁ ମୁଁ କ'ଣ କରିପାରେ।
ଓଇ ବେଶୀ କଥା କହିବୁ ତ ଆହୁରି ମାରିବି, ତତେ ନେଇକି ସିଧା ଥାନାରେ ପୁରେଇ ଦେବି।
ଆଚ୍ଛା, ଘର ଭଡ଼ା ନ ଦେଇ ଇଏ ଆସି ଜବରଦସ୍ତି ମୋ ଘରେ ରହୁଛି, ଆଉ ତୁ ଆସିକି ମୋ ଉପରେ ହାତ ଉଠାଉଛୁ, ତା ସହିତ ପୁଣି ମୋତେ ପୋଲିସର ଧମକ ଦଉଛୁ। ଦେଖିବୁ ଏବେ ବଡ଼ ପାଟି କରି ସମସ୍ତଙ୍କୁ ଏଠି ଏକାଠି କରିବି, ଆଉ ଏ ଝିଅକୁ ଘରୁ ପଦାକୁ ବାହାର କରିଦେବି।
ଏ ଚୁପ୍ କର, କହ କହ ତୋରେ ଘରର ଦାମ କେତେ କହ। ଆରେ ଏମିତି ଅନେଇଛୁ କ'ଣ? ପଚାରୁଛୁ ପରା, କହ ତୋରେ ଘରର ଦାମ କେତେ କହ।
20 ଲକ୍ଷ।
ଶୁଣ, କାଲି ସକାଳ ହବା ମାତ୍ରେ ତୋର ସବୁ ଜିନିଷପତ୍ର ଧରିକି ଯେମିତି ଏଠୁ ଚାଲି ଯାଇଥିବୁ, ନହେଲେ ତତେ ମତେ ବାହାର କରିବାକୁ ବେଶୀ ସମୟ ଲାଗିବନି। ଆଉ ହଁ, ଏ ଘର ଆଉ ଏ ଜାଗାର ସବୁ ଡକ୍ୟୁମେଣ୍ଟସ୍ ଯେମିତି ତନ୍ଭି ନାଁରେ ହେବା ଦରକାର। ଘର ଚାବି ରଖ ଆଉ ଯା।
ତାମାନେ ଘର ଆଜିଠୁ ଆମର।
ହଁ, ତମମାନେ ଏବେ ଯୁଆଡ଼େ ଚାହିଁବ ସିଆଡ଼େ ବୁଲିବ। ଆଜିଠୁ ଏ ଘର ଆଉ ଏ ଜାଗା ସବୁ ତମର।
ତା ମାନେ ଏ ଘର ଏବେ ମୋର।
ହଁ, ଏ ଘର ତମର।
Thank you hi-fi, thank you hi-fi, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଦେଖ ହାଇଫାଇ, ତମେ ମୋ ପିଲାମାନଙ୍କ ପାଇଁ ଏତେ ସବୁ କଲ, ଆଉ ତା ସହିତ ମୋ ଖୁସିର ଅପରେସନ ପାଇଁ ଟଙ୍କା ବି ଦେଲ। ସେଥିପାଇଁ ମୁଁ ଡିସାଇଡ୍ କଲି କି ତମ କଥାରେ ମୁଁ ରାଜି। ହଁ, ମୁଁ ହିଁ ହେବି ତମ ପିଲାର ମା, ମାନେ ସରୋଗେଟ ମା।
ତନ୍ଭି, ତୁମେ ସତ କହୁଛ? ତାମାନେ ତମେ ମୋ କଥାରେ ରାଜି ହେଇଗଲ? ତନ୍ଭି, ତମେ ବୁଝିପାରିବନି ତମେ ମୋ ଲାଇଫରେ କେତେ ବଡ଼ ଖୁସି ନେଇକି ଆସିଛ।
ସେମିତି କେବେ ବି ହବନି। ତୁଷାରଙ୍କ ଲାଇଫରେ ମୁଁ ଅଛି ଆଉ ମୁଁ ହିଁ ରହିବି।
ତାମାନେ ତୁ କହୁଛୁ?
ହଁ ତାରା, ତୁଷାର ତାଙ୍କ ଲାଇଫରେ ମୋ ଜାଗା ଆଉ କାହାକୁ ବି ଦେବେନି, କାହିଁକି ନା ମୁଁ ତାଙ୍କ ପାଇଁ ବହୁତ ସ୍ପେଶାଲ।
ତନ୍ଭି, ତମେ ବୁଝି ହିଁ ପାରିବନି କି ତମେ ମୋ ପାଇଁ କେତେ ସ୍ପେଶାଲ। ତନ୍ଭି, ତମେ ମୋ ଲାଇଫରେ ଯୋଉ ଉପକାର କରିବାକୁ ଯାଉଛ ସେଇଥିପାଇଁ ମୁଁ ବହୁତ ହି ଖୁସି। ସିରିୟସଲି ତନ୍ଭି, ତମେ ମୋ ଲାଇଫରେ ବହୁତ ବଡ଼ ଚେଞ୍ଜେସ୍ ଆଣିବାକୁ ଯାଉଛ।
ହେଲେ ଦିଦି, ଯଦି କେବେ ଏମିତି ହୁଏ, ତତେ କାହା ପାଇଁ ଏମିତି ନିଷ୍ପତ୍ତି ନେବାକୁ ପଡ଼େ, ତାହେଲେ ତୁ କ'ଣ କରିବୁ? ତୁ କ'ଣ ଜିଜୁଙ୍କ ପାଇଁ?
ତୁଷାରଙ୍କ ଖୁସି ପାଇଁ କିଛି ବି କରିବାକୁ ରାଜି ଅଛି। ତୁଷାର ମୋ ଲାଇଫକୁ ଆସିବା ଭଗବାନଙ୍କଠୁ ବି କମ୍ ନୁହଁ ତାରା। ତେଣୁ ତାଙ୍କ ପାଇଁ ଯଦି ଦରକାର ପଡ଼େ ତାହେଲେ ମୁଁ ମୋର ସବୁ ଖୁସିକୁ ଭୁଲିଯିବି।
ତାରିଣୀ ଏ କଥା ଶୁଣିବା ପରେ ବହୁତ ଖୁସି ହେବେ। ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ପ୍ରୋବ୍ଲେମରେ ତମେ ଆମକୁ ରାସ୍ତା ଦେଖେଇଲ। ଆଜି ହିଁ ମୁଁ ତାରିଣୀକୁ ଏ କଥା କହିକି ତାକୁ ସରପ୍ରାଇଜ ଦେବି।
ଆଚ୍ଛା ହାଇଫାଇ, ମତେ ଗୋଟେ କଥା କୁହ, ଏବେ ମତେ ଆଉ କଣ କରିବାକୁ ହବ?
अब କିଛି ନାହିଁ, ସେମିତି ବେଶୀ କିଛି ନାହିଁ। କିଛିଟା ବାସ୍ ଲିଗାଲ କଣ୍ଟ୍ରାକ୍ଟ ପେପର ଅଛି, ତମକୁ ବାସ୍ ସେଥିରେ ସାଇନ୍ କରିବାକୁ ପଡ଼ିବ। ଆମେ ଆରାମସେ କାଲି ସେ ସବୁ କାମ କରିବା। ଓକେ?
ମୁଁ ତାହେଲେ ଏବେ ଆସୁଛି।
ଓଏ ହାଇଫାଇ, ମୁଁ ତମକୁ ପ୍ରମିସ କରୁଛି, ମୁଁ ତମ ପିଲାର ମା ନିଶ୍ଚୟ ହେବି। ଆଉ ଏ ତନ୍ଭି ଯାହାକୁ ଯାହା ପ୍ରମିସ କରେ ସେଥିରୁ ଜମା ବି ହରେନି। ସତରେ ମୁଁ ବହୁତ ଭୁଲ ବୁଝିଥିଲି ହାଇଫାଇଙ୍କୁ। ସେ ସେତେ ବି ଖରାପ ନୁହଁ, ନହେଲେ ମୋ ପାଇଁ ଆଉ ମୋ ପିଲାମାନଙ୍କ ପାଇଁ ସେ ଏତେ ଚିନ୍ତା କରିନଥାନ୍ତେ। Thank you hi-fi.
ଆରେ ବାପରେ ଦିଦି, ମୁଁ ତ ସ୍ୱାମୀର ତାରିଫ ଶୁଣି ଶୁଣିକି ପୁରା ବୋର୍ ହେଇଗଲିଣି। ତୁ ଗୋଟେ କାମ କର, ତୁ ତୋ ହଜବେଣ୍ଡଙ୍କ ପାଇଁ ଏଇଠି ବସିକି ୱେଟ୍ କର, ମୁଁ ଆସୁଛି।
ତୁ ବୁଝିପାରିବୁନି ତାରା, ତୁଷାର ମୋ ପାଇଁ କ'ଣ। ନାଇଁ ତାରା, ସବୁ ରିଲେସନସିପ୍ ଷ୍ଟ୍ରଙ୍ଗ ନଥାଏ, ତାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ପଡ଼େ। ଆଉ ଯଦି ରିଲେସନସିପ୍ ୱିକ୍ ଥାଏ ତାହେଲେ ଅନ୍ୟମାନେ ବହୁତ ଇଜିଲି ତାର ଫାଇଦା ଉଠାନ୍ତି।
ମୁଁ ବି ଚାହେଁ ଆମ ଦୁଇ ଜଣଙ୍କ ରିଲେସନସିପ୍ ସେତିକି ସ୍ପେଶାଲ ହଉ, ଆଉ ଆମ ଦୁଇ ଜଣଙ୍କ ମଝିରେ କେହି ବି ନ ଆସନ୍ତୁ, ସେ ଟିନା ହଉ କି ଆଉ ଯିଏ ବି ହଉ। ମୁଁ ମୋ ଭଲ ପାଇବାକୁ ଆଉ କାହାକୁ ବି ଦେଇପାରିବିନି। ତମେ କେବଳ ମୋର, ଆଉ ଆମ ସମ୍ପର୍କ ଜନ୍ମ ଜନ୍ମର।
ତୁ ମୋର ଜାନୁ ଦିୱାନା ଦିୱାନି ମୁଁ ତୋ ପାଇକା, ଦେଇଯା ମିଠା ମିଠା ଭଲ ପାଇବା।
ଫିଲ୍ କରେ ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ସଞ୍ଜ ଆଉ ସକାଳକୁ ଲେଖିଛି ତୋ ନାଁରେ।
ତୁ ଅଛୁ ବୋଲି
ଚାହୁଁଛି ତମେ ମୋ ହାତକୁ ଏମିତି ସାରା ଜୀବନ ଧରିଥାଅ। ଆଉ ମୁଁ ପ୍ରମିସ୍ କରୁଛି, ମୁଁ ତମ ସାଥ କେବେ ବି ଛାଡ଼ିବିନି। ଆଉ ସବୁବେଳେ ସବୁ ପରିସ୍ଥିତିରେ ଆମେ ଦି ଜଣ ଏକାଠି ଥିବା।
ହେ ଭଗବାନ, ଏତେ ଲେଟ୍ ହେଇଗଲାଣି ଆଉ ମୁଁ ଶୋଇଛି। ତୁଷାର, ତମେ ଅଫିସ ପାଇଁ ରେଡ଼ି ହେଲଣି, ହେଲେ ମୋତେ ଉଠେଇନ କ'ଣ ପାଇଁ?
ଦରକାର ପଡ଼ିଲାନି, ସେଇଥିପାଇଁ ଡାକିନି।
ହେଲେ ତମେ ଆସିଲ କେତେବେଳେ? ମୁଁ ତମକୁ ୱେଟ୍ କରି କରି କେତେବେଳେ ଶୋଇପଡ଼ିଛି ମୁଁ ନିଜେ ବି ଜାଣିପାରିଲିନି।
ତାରିଣୀ, ଆକ୍ଚୁଆଲି କାଲି ରାତିରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା, ଆଉ ସେ ପ୍ରୋବ୍ଲେମଟା ସଲ୍ଭ କରୁ କରୁ ଟିକେ ଲେଟ୍ ହେଇଗଲା। ହେଲେ ତାରିଣୀ, କାଲିଠୁ ମୋର ସବୁଠୁ ବଡ଼ ଚିନ୍ତା ଦୂର ହେଇଗଲା। ଇନଫ୍ୟାକ୍ଟ ଆମ ଦୁଇ ଜଣଙ୍କର।